ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। उल्लङ्घ्य सिन्धो सलिलं सलीलं यः शोकवह्नि जनकात्मजाया आदाय तेनैव ददाह लङ्का नमामि तं प्राञ्जलिराञ्जनेयम्। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର। ଶ୍ରୀ ହନୁମାନଜୀ ମହାରାଜ ଲଙ୍କାରେ ପ୍ରବେଶ କରିବାର କଥା ଆପଣ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ଶ୍ରୀ ହନୁମାନଜୀ ମହାରାଜ ପ୍ରବେଶ କରିବା ପରେ ବିଭୀଷଣଙ୍କ ନିକଟକୁ ଆସିଛନ୍ତି। ବିଭୀଷଣ ହନୁମାନଙ୍କ ସହ ଭେଟ ହେଲେ। ଅହୋ ଭାଗ୍ୟ! ଦେଖନ୍ତୁ, ବିଭୀଷଣ ଲଙ୍କାରେ ରହିକି ଭଗବାନଙ୍କୁ ସ୍ମରଣ କରୁଥିଲେ। ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କର ଘରେ ଜନ୍ମ ହେଲେ। ବିଭୀଷଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆଧୁନିକ ଉତ୍ତରପ୍ରଦେଶରୁ ଆଧୁନିକ ତାମିଲନାଡୁ ପର୍ଯ୍ୟନ୍ତ ଭଗବାନ ରାମଚନ୍ଦ୍ର ସ୍ୱୟଂ ଚାଲି ଚାଲି ଆସିଛନ୍ତି। ଭକ୍ତ ଯୋଉଠି ଥିଲା ସେଇଠି ଅଛି, କିନ୍ତୁ ଭଗବାନ ତା ପାଖକୁ ଆସିଛନ୍ତି। କାରଣ ଭଗବାନ ସ୍ୱୟଂ କହିଛନ୍ତି, जो तू आवे एक पद, मैं आऊं पद 60, जो तू करो काठ तो मैं लोहे की लाठ। ହେ ଭକ୍ତ, ଯଦି ତୁ ମୋ ପାଖକୁ ଗୋଟିଏ ପାଦ ଆସିବୁ, ମୁଁ ତୋ ଆଗକୁ 60 ପାଦ ଚାଲିକି ଆସିବି। ବିଭୀଷଣଜୀ ମହାରାଜ ହନୁମାନଙ୍କୁ କହୁଛନ୍ତି, ସୁନହୁ ପବନ ସୁତ रहनी हमारी, जिमि दातन बिच जीभ ବିଚାରୀ। ହେ ହନୁମାନଜୀ, ମୁଁ କେମିତି ରହୁଛି? ଏ ଅସୁରମାନଙ୍କ ଦ୍ୱାରା ଘେରା ହେଇକି ମୁଁ ମଝିରେ ରହିଛି। ଯେମିତି ଜିଭ ରହିଥାଏ, ସବୁଆଡ଼େ ଦାନ୍ତ ତାକୁ ଘେରି ରହିଥାନ୍ତି। ଜିଭ ଯଦି ଟିକେ ଡାହାଣକୁ ହେଇଯିବ କ'ଣ ହବ? ଦାନ୍ତ ତାକୁ କାମୁଡ଼ି ଦେବେ। କାହାକୁ କଷ୍ଟ ହବ? ଦାନ୍ତକୁ ନା, ଜିଭକୁ କଷ୍ଟ ହବ। ଜିଭ ଯଦି ଟିକେ ଆଗକୁ ଆସିଗଲା, ତାକୁ ବି ଦାନ୍ତ କାମୁଡ଼ି ଦେବେ। ଜିଭ ଯଦି ଟିକେ ବାଁ ପଟକୁ ଆସିଗଲା, ତାକୁ ବି ଦାନ୍ତ କାମୁଡ଼ି ଦେବେ। ସବୁ ଦିଗରୁ ଦାନ୍ତ ଦ୍ୱାରା ଆବୃତ ଜୀବ ବିଚରା କଷ୍ଟେ ମଷ୍ଟେ ଗୋଟିଏ ଜାଗାରେ ସଂକୁଚିତ ହେଇ ରହିଥାଏ। ବିଭୀଷଣ କହୁଛନ୍ତି, ହେ ହନୁମାନ, ମୋର ରହଣି ଏଇଆ ଅଛି। ସବୁଆଡ଼େ ମୋର ଭାଇମାନେ ଅସୁରମାନେ ଭୟଙ୍କର ଉପଦ୍ରବ କରୁଥାନ୍ତି। ମୁଁ ଯଦି ତାଙ୍କୁ ଧର୍ମର କଥା କହିବି, ତାହେଲେ ସେ ମୋତେ ଚୁବେଇ ଦେବେ। ହନୁମାନଜୀ ମହାରାଜ ହସିଦେଲେ, ବୋଲେ ଆପଣ ବଡ଼ ସୁନ୍ଦର ଉଦାହରଣ ଦେଇଛନ୍ତି, ସଠିକ ଉଦାହରଣ ଦେଇଛନ୍ତି। ଆଚ୍ଛା, ଗୋଟେ କଥା କହିଲେ। କ'ଣ? ଏଇ ଜିଭ ଯଦି କିଛି ଭୁଲ ଭାଲ କଥା କହିଦିଏ କ'ଣ ହୁଏ? ମାଡ଼ ପଡ଼େ। ମାଡ଼ ପଡ଼ିବାରୁ କ'ଣ ହୁଏ? ସବା ପ୍ରଥମ ଦାନ୍ତ ହିଁ ଭାଙ୍ଗିଥାଏ। ତେଣୁ ଜିଭ ସ୍ୱୟଂ ଯଦି ନିଜେ ଦାନ୍ତ ସହିତ ଲଢ଼େଇ କରିବ, ଜିଭ କେବେ ଜିତିବ ନାହିଁ। ଅପରପକ୍ଷେ ଜିଭ ଯଦି ଅନ୍ୟ କାହାକୁ ପ୍ରେରିତ କରିଦେବ, ସେ ଦାନ୍ତକୁ ଭାଙ୍ଗିଦେବେ, ଦମନ କରିଦେବେ। ତେଣୁ ଆପଣ ଯଦି ଭାବୁଛନ୍ତି ଯେ ଏ ନିଶିଚରକୁ, ଏ ଅସୁର କୂଳକୁ ଆପଣ ଯଦି ନଷ୍ଟ କରିପାରିବେ, ତାହା ସମ୍ଭବ ନୁହେଁ। ଆପଣ ପ୍ରେରଣା ଦେଇପାରିବେ। ଭଗବାନ ରାମଚନ୍ଦ୍ରଙ୍କର ଶରଣାଗତ ହେଇଯାଆନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ହିଁ ସମସ୍ତ ନିଶାଚର କୂଳର ସଂହାର ହେବ। ସମସ୍ତ ବିଧର୍ମୀ, ଅଧର୍ମୀ, ମ୍ଲେଚ୍ଛ, ବିଜାତୀୟ ଅସୁରମାନଙ୍କର ସେଠି ହିଁ ସଂହାର ପ୍ରଭୁ ସୁନିଶ୍ଚିତ କରିଛନ୍ତି। ବିଭୀଷଣଜୀ ମହାରାଜ ହନୁମାନଜୀଙ୍କୁ ସୀତାଙ୍କର ସନ୍ଧାନ ଦେଇଛନ୍ତି। ଭଗବତୀ ସୀତା ଅଶୋକ ବାଟିକାରେ ଅଛନ୍ତି। ଏକଥା ଶୁଣିବା ପରେ ଶ୍ରୀ ହନୁମାନଜୀ ମହାରାଜ ଆସିଛନ୍ତି ଅଶୋକ ବାଟିକାରେ। ସେ ସମୟରେ ଦେଖିଲେ ଭଗବତୀ ସୀତା ଅଶୋକ ବୃକ୍ଷ ତଳେ ବସିଛନ୍ତି। ନାମ ପାହରୁ ଦିବସ ନିଶି ଧ୍ୟାନ ତୁମାର କପାଟ, ଲୋଚନ ଯନ୍ତ୍ରିତ ନିଜ ପଦ ପ୍ରାଣ ଯାହି କେହି ବାଟ।
ଦିନ ରାତି ଭଗବାନଙ୍କର ନାମ ରାମ ରାମ ରଘୁନାଥ ରଘୁନାଥ ବୋଲିକି ଚିନ୍ତନ କରୁଛନ୍ତି। ନିଜର ନେତ୍ର ନିଜ ପାଦର ଧ୍ୟାନ କରୁଛନ୍ତି, ପ୍ରଭୁଙ୍କର ଚରଣ କମଳର ଧ୍ୟାନ କରୁଛନ୍ତି ଏବଂ ଲୌକିକ ଦୃଷ୍ଟିରେ ପାଦକୁ ନିଜ ପାଦ ଉପରେ ରଖିଛନ୍ତି। ବୁଲି ବୁଲିକି ସର୍ବତ୍ର ଦେଖୁନାହାନ୍ତି, କୌଣସି ନିଶାଚର ନିଶାଚରୀର ମୁହଁକୁ ମଧ୍ୟ ଦେଖୁନାହାନ୍ତି ସୀତା। ସର୍ବଥା କୁସଙ୍ଗ ରହିତ ଅଛନ୍ତି, ନେତ୍ର ସଂଯମ ଏବଂ ଧ୍ୟାନ ତୁମହାର କପାଟ। ନିଜର ହୃଦୟରେ ତୁମରି ସ୍ୱରୂପକୁ ଚିନ୍ତନ କରୁଛନ୍ତି, ପ୍ରଭୁଙ୍କର ଦିବ୍ୟ ରୂପକୁ ଚିନ୍ତନ କରୁଛନ୍ତି। ତାଙ୍କର ପ୍ରତୀକ୍ଷାରତ ସୀତାଙ୍କୁ ଦର୍ଶନ କଲେ। ରାବଣ ଆସିଛନ୍ତି, ନିଜ ହାତରେ ଚନ୍ଦ୍ରହାସ ଖଡ଼ଗ ଧରିଛନ୍ତି, ଭୟଙ୍କର ଉପଦ୍ରବ ଦେଖେଇଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ମାରିଦେବି ମାରିଦେବି ବୋଲି କହୁଛନ୍ତି, ତୁ ମୋତେ ବିବାହ କରିନେ ବୋଲି କହୁଛନ୍ତି। ଏଇ ଭୟଙ୍କର ଉପଦ୍ରବରେ ଭଗବତୀ ସୀତାଙ୍କୁ ଯିଏ ତ୍ରାସ ଦେଇଛନ୍ତି, ରକ୍ଷା କରିଛନ୍ତି, ସୀତାଙ୍କୁ ଯିଏ ସାନ୍ତ୍ୱନା ଦେଲେ, ବ୍ୟାକୁଳ ସୀତା ଯେତେବେଳେ ଅଶୋକ ବୃକ୍ଷକୁ ଅଗ୍ନି ମାଗିଛନ୍ତି, କାହିଁକି ରାବଣର ଭର୍ତ୍ସନା ପ୍ରତିଦିନ ଶୁଣି ଶୁଣି ଭଗବାନ ରାମଚନ୍ଦ୍ରଙ୍କ ବିୟୋଗ ସହି ସହି ସୀତାଙ୍କର ଧୈର୍ଯ୍ୟର ବନ୍ଧ ତୁଟିଗଲାଣି। ସୀତା ଆଉ ବଞ୍ଚିବାକୁ ଚାହୁଁନାହାନ୍ତି। ଚନ୍ଦ୍ରହାସ ହରୁ ମମ ସନ୍ତାପମ ରଘୁପତି ବିରହ ଅନଲ ସଂଜାତମ। ହେ ଚନ୍ଦ୍ରହାସ, ମୋର ବିରହ ଅଗ୍ନିକୁ ଏବେ ଶାନ୍ତ କର, ମୋର ସନ୍ତାପକୁ ହରଣ କର, ମୋର ବେକ କାଟିଦିଅ ହେ ଚନ୍ଦ୍ରହାସ। ଭଗବତୀ ସୀତା ସ୍ୱୟଂ କହୁଛନ୍ତି ରାବଣ ହାତରେ ଥିବା ସେଇ ଚନ୍ଦ୍ରହାସକୁ। କିନ୍ତୁ ସୀତା ରାମଚନ୍ଦ୍ରଙ୍କର ଛଡ଼ା ଅନ୍ୟ କାହାର ମୁଖ ଚାହାନ୍ତି ନାହିଁ। ବିଶେଷ କରିକି ରାବଣର ମୁଖ ସୀତା ଥରେ ବି ଦେଖିଲେ ନାହିଁ। ଗୋଟିଏ କାଠି ଉଠେଇକି ସେ କାଠିକୁ ଅନେଇକି ସବୁ ଉତ୍ତର ଦିଅନ୍ତି, ରାବଣର ମୁହଁକୁ କେବେ ଚାହିଁଲେ ନାହିଁ, କେବେ ବୁଲି ପଡ଼ି ଦେଖିନାହାନ୍ତି ରାବଣ କେମିତି ଦେଖାଯାଏ, ଗୋରା କି କଳା, କି ସେ ବଳବାନ କି ଦୁର୍ବଳ, କେବେ ଅନେଇଲେ ନାହିଁ। କାଠି କ'ଣ ପାଇଁ? ଆରେ ମୂଢ଼ ରାବଣ, ଜାଣିଥା ମୋ ପ୍ରଭୁ ରାମଚନ୍ଦ୍ରଙ୍କ ଆଗରେ ତୁ ଗୋଟେ କାଠି ସମାନ ଅଛୁ। ଏ କାଠିର ଯୋଉ ଔକାତ, ହେ ରାବଣ ତୋର ମଧ୍ୟ ସେହି ବଳ ସେହି ପ୍ରତାପ। ଖୋପାଡ଼ି ଦିଅନ୍ତି କାଠିକୁ ରାବଣ ଯିବା ମାତ୍ରକେ। ପୁଣି ରାବଣ ଆସିଲେ କୌଣସି ଗୋଟେ କାଠି ଉଠେଇକି ସେ କାଠିକୁ ଅନେଇ କଥା କୁହନ୍ତି। ଏଇ ସୀତାଙ୍କର ସତୀତ୍ୱ, ତାଙ୍କର ସମର୍ପଣ, ତାଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ, ହନୁମାନଙ୍କର ହୃଦୟ ଗଦଗଦ ହେଇଗଲା। ସେ ସମୟରେ ହନୁମାନଜୀ ମହାରାଜ କ'ଣ କଲେ? ସୀତା ଯେତେବେଳେ ଅଗ୍ନି ମାଗିଛନ୍ତି, ହନୁମାନଜୀ ମହାରାଜ ରାମଚନ୍ଦ୍ରଙ୍କର ସୁନ୍ଦର ମୁଦ୍ରିକା ସେଠି ପକେଇ ଦେଇଛନ୍ତି। ରାବଣ ତ୍ରାସ ଦଇ ସିୟ କୋ ତବ ରାକ୍ଷସୀ ସୋ କହି ଶୋକ ନିବାରୋ। ତାହି ସମୟ ହନୁମାନ ମହାପ୍ରଭୁ ଯାଏ ମହାରଜନୀ ଚର ମାରୋ। ଚାହତ ସିୟ ଅଶୋକ ସୋ ଆଗିସୁ ଦେ ପ୍ରଭୁ ମୁଦ୍ରିକା ଶୋକ ନିବାରୋ।
को नहीं जानत है जग में कपि,
संकट मोचन नाम तिहारो, संकट मोचन
नाम तिहारो।
हनुमत संकट मोचन नाम तिहारो,
संकट मोचन नाम तिहारो।
बोलो हनुमान जी महाराज की जय। ଶିବାବତାର ହନୁମାନଙ୍କୁ ସଙ୍କଟ ମୋଚନ କୁହାଗଲା, କାରଣ ସେ ଭଗବତୀ ସୀତାଙ୍କର ସଙ୍କଟକୁ ମୋଚନ କରିଛନ୍ତି। ଭଗବତୀ ସୀତା ଯେତେବେଳେ ନିଜେ ମରଣାସନ୍ନ ହେଇଯାଇଛନ୍ତି, ନିଜେ ମରିବାକୁ ଇଚ୍ଛା କରୁଛନ୍ତି, ଆତ୍ମଗୋପନ କରିବାକୁ ଇଚ୍ଛା କରୁଛନ୍ତି, ସେ ସମୟରେ ଭଗବାନ ହନୁମାନଜୀ ଆସିଛନ୍ତି, ତାଙ୍କର ସଙ୍କଟକୁ ଦୂର କରିକି ତାଙ୍କୁ ମୁଦ୍ରିକା ପ୍ରଦାନ କଲେ। ଏ ମୁଦ୍ରିକା ନେଇ ଭଗବତୀ ସୀତା ଆଶ୍ଚର୍ଯ୍ୟରେ ଦେଖିଛନ୍ତି ହନୁମାନଜୀ ମହାରାଜ ଛୋଟିଆ ରୂପ ଧାରଣ କରିକି ପ୍ରଭୁ ରାମଙ୍କର ସୁନ୍ଦର ସୁନ୍ଦର କଥା କହିଲେ। ଖାଲି ମୁଦ୍ରିକା କାହାର? ମାୟା ତେ ଅସ ରଚି ନ ଯାଇ। ତ ମାୟାରେ ତ କେହି ରାମ ନାମ ଅଙ୍କିତ ଅତି ସୁନ୍ଦର, ଏ ରାମ ନାମ ଅଙ୍କିତ ମୁଦ୍ରିକା ମାୟା ଦ୍ୱାରା ରଚନା ହେବ ନାହିଁ। ଏ ପ୍ରଭୁ ରାମଚନ୍ଦ୍ରଙ୍କର ହାତର ମୁଦ୍ରିକା କୋଉଠୁ ଆସିଲା? ସେ ସମୟରେ ହନୁମାନଜୀ ମହାରାଜ ନିଜର ପରିଚୟ ଦେଇଛନ୍ତି। ଭଗବତୀ ସୀତା ପରମାନନ୍ଦିତ ହେଇଛନ୍ତି। ହନୁମାନଜୀ ମହାରାଜ କହିଲେ, ହେ ମା, ଚାଲ, ମୁଁ ଏବେ ହିଁ ତୁମକୁ ନେଇଯିବି ପ୍ରଭୁ ରାମଙ୍କ ପାଖକୁ। ସୀତା କହିଛନ୍ତି, କହିଲେ, ହେ କପି, ହେ ପୁତ୍ର, ମାମ ନୟଦ୍ୟଦି କାକୁତ୍ସ ତତ୍ତସ୍ୟ ସଦୃଶୀ ଭବେତ୍। ପ୍ରଭୁ ରାମଚନ୍ଦ୍ର ଆସିକି ନିଜର ବୀରତ୍ୱରେ ଯଦି ମୋତେ ନେଇକି ଯିବେ, ସେଇଟା ହିଁ ତାଙ୍କର ସମ୍ମାନ ରହିବ। ମୁଁ ଜାଣିଛି ତୁମେ ଚାହିଁଲେ ଏବେ ହିଁ ମୋତେ ନେଇଯିବ, କିନ୍ତୁ ସେଥିରେ ପ୍ରଭୁଙ୍କର ଯଶରେ ଟିକେ କମି ରହିଯିବ, ପ୍ରଭୁଙ୍କର ଯଶରେ ଟିକେ ଉଣାପଣ ରହିବ, ଲୋକ ଦୃଶ୍ୟରେ ଏଇଟା ସୁନ୍ଦର ଦେଖାଯିବ ନାହିଁ ଯେ ରାବଣ ଟେକି ନେଇ ଆସିଲା, ହନୁମାନ ଟେକିକି ଫେରେଇ ନେଇଗଲେ। ନା, ପ୍ରଭୁ ରାମଚନ୍ଦ୍ର ଆସନ୍ତୁ, ଏ ରାବଣର ଅହଙ୍କାରକୁ ଦଳନ କରି ତାପରେ ମୋତେ ନେଇକି ଯାଆନ୍ତୁ, ଏଇଥିରେ ପ୍ରଭୁଙ୍କର ଯଶ କୀର୍ତ୍ତି ଶ୍ରୀ ବୃଦ୍ଧି ହେବ। ଏହି ସମୟରେ ଶ୍ରୀ ହନୁମାନଜୀ ମହାରାଜଙ୍କୁ ଯେତେବେଳେ ଅନ୍ୟ ନିଶାଚରମାନେ ଆସିଛନ୍ତି, ଘେରି ନେଇଛନ୍ତି, କାରଣ ସୀତାଙ୍କର ସନ୍ଧାନ ପାଇବା ପରେ ହନୁମାନଜୀ ଭୋଜନ କଲେ, ଆଉ ଯେତିକି ଖାଇଲେ ତାଠୁ ଅଧିକ ସମ୍ପୂର୍ଣ୍ଣ ଅଶୋକ ବାଟିକାକୁ ନଷ୍ଟଭ୍ରଷ୍ଟ କରିଦେଲେ। ଏବେ ସମସ୍ତ ନିଶାଚରମାନେ ଜାଣିପାରିଲେ ଯେ ଜଣେ ବିଶାଳ ବାନର ବାହାରୁ ଆସିଛି, ବିଦେଶୀ, ଇଏ କେଉଁଠୁ ଆସିଛି କିଏ ଜାଣେ, କ'ଣ ତାର ପ୍ରଭାବ, କ'ଣ ତାର ଶକ୍ତି। ଅଶୋକ କୁମାର ରାବଣର ପୁତ୍ରକୁ ମଧ୍ୟ ଯେ ମାରିଦେଲେ, ଏମିତି ବଳବାନ, ତାଙ୍କୁ ଧରି ନେଇଛନ୍ତି, ହନୁମାନଙ୍କୁ ବାନ୍ଧିକି ନେଇଗଲେ। ହନୁମାନଜୀ ଜାଣି ଶୁଣିକି ନିଜେ ବନ୍ଧା ହେଲେ, କାହିଁକି? ରାବଣକୁ ସତ୍ସମ୍ବାଦ ଦେବାର ଥିଲା, ରାବଣକୁ ଶିକ୍ଷା ଦେବାର ଥିଲା। ହନୁମାନଜୀ ମହାରାଜ ସେଠି ରାବଣଙ୍କ ସଭାରେ ବସିଛନ୍ତି, ରାବଣକୁ ଉପଦେଶ ଦେଲେ, କିନ୍ତୁ ରାବଣ ନିଜର ଗର୍ବରେ ମଦାନ୍ଧ ହେଇ ହନୁମାନଙ୍କର କୌଣସି ଉପଦେଶ ଗ୍ରହଣ କଲେ ନାହିଁ, ଉଲ୍ଟା ପରିହାସ କରିଛନ୍ତି। ହନୁମାନଜୀ ମହାରାଜ ଚାହିଁଥିଲେ ସେଇ ସମୟରେ ରାବଣକୁ ବଧ କରିଦିଅନ୍ତେ, ରାବଣର ବିନାଶ ସୁନିଶ୍ଚିତ କରିଦିଅନ୍ତେ, ସେଇ ସମୟରେ ମାରିଦିଅନ୍ତେ। କିନ୍ତୁ ହନୁମାନଜୀ ମହାରାଜ ରାବଣ କୃତ ସେ ସବୁ ଅପମାନକୁ ମଧ୍ୟ ସହିଗଲେ। କହିଲେ, ତୁମେ ଯେତେ ମୋତେ ଅପମାନ କରୁଛ କର, ମୋତେ ତୁମେ ଯଦି ମାରିବାକୁ ପିଟିବାକୁ ଚାହୁଁଛ ତଥାପି ତାହା ମଧ୍ୟ ମୁଁ ସହିଯିବି, କିନ୍ତୁ ହେ ରାବଣ, ମୋର ଗୋଟିଏ କଥା ମାନିଯାଅ, ତୁମେ ଯାହା ଅଖଣ୍ଡ ରାଜ୍ୟ ଭୋଗ କରୁଛ କର, ଆହୁରି ଅଧିକ ସମ୍ମାନ ସୁଖ ତୁମକୁ ମିଳୁ, କିନ୍ତୁ ସୀତାଙ୍କୁ ଫେରେଇ ଦିଅ। ଏକଥା ରାବଣ ଗ୍ରହଣ କଲା ନାହିଁ। ହନୁମାନଜୀ ମହାରାଜ ବୁଝେଇବା ପରେ ମଧ୍ୟ ଯେତେବେଳେ ରାବଣ ନ ମାନିଛି, ଯୁଦ୍ଧ ସୁନିଶ୍ଚିତ ହେଇଛି, ଯୁଦ୍ଧ ଆରମ୍ଭ ହେଲା। ଏହି ସମୟରେ ରାବଣର ପୁତ୍ର ମେଘନାଦ ଲକ୍ଷ୍ମଣଜୀଙ୍କୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ବାନ ଲଗ୍ୟୋ ଉର ଲକ୍ଷ୍ମଣ କେ ତବ ପ୍ରାଣ ତଜେ ସୁତ ରାବଣ ମାର୍ୟୋ, ले गृह वैद्य सुषेण समेत तबे गिरि द्रोण सुबीर उपारो। आनि सजीवन हाथ दई तब लक्ष्मण के तुम प्राण उबारो। को नहीं जानत जग में कपि, संकट मोचन नाम तिहारो। ହନୁମାନଜୀ ମହାରାଜ ଗୋଟିଏ ରାତି ଭିତରେ ମୃତ ସଞ୍ଜୀବନୀ ଯେଉଁ ଔଷଧୀୟ ଥିଲା ତାକୁ ହିମାଳୟ ପର୍ବତରୁ ଆଣିକି ପହଞ୍ଚିଲେ। ସମ୍ପୂର୍ଣ୍ଣ ଭାରତବର୍ଷକୁ ଲଙ୍ଘନ କରିକି ଗଲେ ଏବଂ ସମ୍ପୂର୍ଣ୍ଣ ଭାରତବର୍ଷକୁ ଲଙ୍ଘନ କରିକି ଫେରିଲେ। ସୁଷେଣକୁ ନେଇ ଆସିଛନ୍ତି, ବୈଦ୍ୟରାଜ ସୁଷେଣକୁ ତା ଘର ସହିତ ଟେକି ଆଣିଛନ୍ତି ଏବଂ ଆଣିକି ଯେତେବେଳେ ମୃତ ସଞ୍ଜୀବନୀ ସେହି ଔଷଧି ପ୍ରଦାନ କରିଛନ୍ତି, ଲକ୍ଷ୍ମଣଙ୍କର ପ୍ରାଣକୁ ରକ୍ଷା କରିଛନ୍ତି। ଯେତେବେଳେ ରାମ ଲକ୍ଷ୍ମଣ ଉଭୟକୁ ବନ୍ଦୀ କରିକି ପାତାଳ ଲୋକକୁ ନେଇଗଲେ, ସେହି ସମୟରେ ହନୁମାନଜୀ ମହାରାଜ ହିଁ ପଞ୍ଚମୁଖ ଧାରଣ କରିକି ଶ୍ରୀ ରାମ ଏବଂ ଲକ୍ଷ୍ମଣଙ୍କୁ ରକ୍ଷା କରିଛନ୍ତି। ରାବଣ ଯୁଦ୍ଧ ଅଜାନ କିଓ ତବ ନାଗ କି ଫାସ ସବେ ସିରେ ଡାରୋ। ଶ୍ରୀ ରଘୁନାଥ ସମେତ ସବେ ଦଲ
मोह भय यह
यह संकट भारो। आनि खगेश तबे हनुमान जु बंधन काटी सुत्रास निवारो।
को नहीं जानत है जग में कपि, संकट मोचन नाम तिहारो, संकट मोचन नाम तिहारो, संकट मोचन नाम तिहारो, संकट मोचन नाम तिहारो।
सर्वथा सुखिनं चक्रे ସରାମಂ ଲକ୍ଷ୍ମଣಂ ହି ସହ ସର୍ବସୈନ୍ୟಂ ରରକ୍ଷାସୌ ମହାଦେବାତ୍ମଜ ପ୍ରଭୁ। ମହାଦେବଙ୍କର ଆତ୍ମଜ ପ୍ରଭୁ ସମସ୍ତ ସୈନ୍ୟଙ୍କ ସହିତ ରାମ ଏବଂ ଲକ୍ଷ୍ମଣଙ୍କୁ ରକ୍ଷା କରିଛନ୍ତି। ନାଗପାଶରେ ଯେତେବେଳେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ବାନ୍ଧି ଦେଇଛନ୍ତି, ସମସ୍ତ ସୈନ୍ୟ ସାମନ୍ତ ହତୋତ୍ସାହ ହେଇଗଲେ, କିଏ ଏବେ ରକ୍ଷା କରିବ? ମୂର୍ଚ୍ଛିତ ହେଇକି ରାମ ଲକ୍ଷ୍ମଣ ପଡ଼ିଛନ୍ତି ନାଗପାଶରେ। ଜାମ୍ବବାନ ହନୁମାନଜୀ ମହାରାଜଙ୍କୁ କହିଲେ ଯେ ନାଗପାଶକୁ ଛେଦନ କରିବାର ଶକ୍ତି କେବଳ ଗରୁଡ଼ଜୀ ମହାରାଜଙ୍କର ଅଛି। ବୈକୁଣ୍ଠ ଲୋକକୁ ଯାଇ ଗରୁଡ଼ଜୀ ମହାରାଜଙ୍କୁ ନେଇକି ଆସିଛନ୍ତି ସେହି ହନୁମାନଜୀ ମହାରାଜ। ଏବଂ ଯେତେବେଳେ ରାବଣର ଭାଇ ଅହିରାବଣ ବନ୍ଧୁ ସମେତ ଜବେ ଅହିରାବଣ ले ରଘୁନାଥ ପତାଲ ସିଧାରୋ, ଦେବୀ ହି ପୂଜି ବଲି ବିଧି ସୋ ବଲି ଦେଉ ସବେ ମିଲି ମନ୍ତ୍ର ବିଚାରୋ। ରାମ ଏବଂ ଲକ୍ଷ୍ମଣଙ୍କୁ ଭଗବତୀ ଦୁର୍ଗାଙ୍କ ପାଖରେ ବଳି ଦେବା ପାଇଁ ଅହିରାବଣ ସମସ୍ତ ବିଧିବିଧାନ ପୂର୍ବକ ମନ୍ତ୍ର ପୂଜା କରିସାରିଛି। ସେଇ ସମୟରେ ଯାୟ ସହାୟ ଭये ତବହି ଅହିରାବଣ ସୈନ୍ୟ, ଯାୟ ସହାୟ ଭये ତବହି ଅହିରାବଣ ସୈନ୍ୟ ସମେତ ସଂହାରୋ। ସେଇ ସମୟରେ ହନୁମାନଜୀ ମହାରାଜ ଯାଇଛନ୍ତି, ଅହିରାବଣକୁ ସମସ୍ତ ସେନା ସହିତ ବଧ କରିଛନ୍ତି। ଅହିରାବଣ ଗୋଟିଏ ଦୀପ ଲଗେଇଥିଲେ, ପଞ୍ଚମୁଖୀ ଦୀପ, ଯାହାର ପାଞ୍ଚଟି ମୁଖ ପାଞ୍ଚଟି ଦିଗରେ ଥିଲା। ଗୋଟିଏ ମୁଖ ମଝିରେ ଏବଂ ଚାରିଟା ମୁଖ ଚାରିଟା ଦିଗରେ। ଗୋଟିଏ ବ୍ୟକ୍ତି ଗୋଟିଏ କ୍ଷଣ ଭିତରେ ପାଞ୍ଚଟି ଦୀପକୁ ଯଦି ଲିଭେଇ ପାରିବ, ଏମିତି ପଞ୍ଚମୁଖ ଥିବା ଦୀପକୁ ଲିଭେଇ ପାରିବ, ସେ ବ୍ୟକ୍ତି ଦ୍ୱାରା ହିଁ ଅହିରାବଣ ମରିବ। ଏ ପାଞ୍ଚଟି ଦୀପ ବହୁ ଦୂର ଦୂରରେ ରହିଥିଲା। ହନୁମାନଜୀ ମହାରାଜ ସେ ସମୟରେ ପଞ୍ଚମୁଖ ରୂପ ଧାରଣ କରିଛନ୍ତି। ଏ ପଞ୍ଚମୁଖରେ କ'ଣ କ'ଣ ରୂପ ରହିଛି? ବାନର ରୂପ ପୂର୍ବରେ, ଦକ୍ଷିଣରେ ନୃସିଂହ ରୂପ, ପଶ୍ଚିମରେ ଗରୁଡ଼ ରୂପ ଏବଂ ଉତ୍ତରରେ ବରାହ ରୂପ, ଉର୍ଦ୍ଧ୍ୱରେ ହୟଗ୍ରୀବ ରୂପ। ଏମିତି ପଞ୍ଚମୁଖ ହନୁମାନଙ୍କର ରହିଲା। ତାର ଅର୍ଥ କ'ଣ? ବରାହ ରୂପରେ ସେହି ଶ୍ରୀ ହନୁମାନଜୀ ଅଛନ୍ତି, ହୟଗ୍ରୀବ ଅବତାରରେ ସେହି ହନୁମାନଜୀ ଅଛନ୍ତି, ନୃସିଂହ ରୂପରେ ସେହି ହନୁମାନ ଅଛନ୍ତି, ଗରୁଡ଼ ରୂପରେ ସେହି ହନୁମାନ, ଭକ୍ତ ରୂପରେ ସେହି ହନୁମାନ ଏବଂ ଭଗବାନଙ୍କ ରୂପରେ ସେହି ହନୁମାନ। କାରଣ ଶିବ ହିଁ ପରମ ବୈଷ୍ଣବ ଭକ୍ତ ଏବଂ ଶିବ ହିଁ ବିଷ୍ଣୁଙ୍କର ଆରାଧ୍ୟ ପରମିଷ୍ଟ। ତେଣୁ ହନୁମାନଜୀ ଯେହେତୁ ସେଇ ଶିବଙ୍କର ଅବତାର, ତେଣୁ ପଞ୍ଚମୁଖୀ ରୂପ ଧାରଣ କରିକି ଅହିରାବଣକୁ ବଧ କରିଛନ୍ତି। ଏପଟେ ଗରୁଡ଼ଙ୍କୁ ନେଇ ଆସିକି ରାମ ଲକ୍ଷ୍ମଣଙ୍କର ପ୍ରାଣକୁ ରକ୍ଷା କରିଛନ୍ତି। ହନୁମାନଙ୍କର ଆହୁରି ସୁନ୍ଦର ବିଚିତ୍ର ଲୀଳା ବିରତି ପରେ ଆମେ ସମସ୍ତେ ଶ୍ରବଣ କରିବା। ଶ୍ରୀ ହନୁମାନଜୀ ମହାରାଜଙ୍କର ଅପ୍ରମିତ ବଳରେ ପ୍ରଭୁ ଶ୍ରୀରାମଚନ୍ଦ୍ର ହନୁମାନଙ୍କ କାନ୍ଧରେ ବସିକି ରାବଣକୁ ବଧ କରିଛନ୍ତି। ରାବଣ ପାଖରେ ରଥ ଥିଲା, କିନ୍ତୁ ରାମଜୀଙ୍କ ପାଖରେ ହନୁମାନଜୀ ଥିଲେ। ହନୁମାନଙ୍କ ବିନା ଲଙ୍କା ବିଜୟ କେବେ ସମ୍ଭବ ନଥିଲା। ଶ୍ରୀ ହନୁମାନଜୀ ମହାରାଜ ହିଁ ଶିବାବତାର, ଯେ ପ୍ରଭୁ ରାମଚନ୍ଦ୍ରଙ୍କର ନିଜ ବଳ, ନିଜର ସେବକ, ନିଜର ମିତ୍ର, ନିଜର ଭାଇ ସମାନ। ସବୁଠାରେ ହନୁମାନଜୀ ମହାରାଜ ବିରାଜମାନ ଅଛନ୍ତି। କାଜ କିଏ ବଡ଼ ଦେବନ କେ ତୁମ, କାଜ କିଏ
किए बड़े देवन के तुम,
ବୀର ମହାପ୍ରଭୁ ଦେଖି ବିଚାର, कौन सो संकट मोर गरीब को, जो तुम
जो तुम सो नहीं जात है टारो।
बेगी हरो हनुमान महाप्रभु, बेगी हरो हनुमान,
हनुमान महाप्रभु जो
जो कछु संकट होय हमारो। को नहीं जानत है जग में कपि, संकट मोचन नाम तिहारो,
संकट मोचन नाम तिहारो।
ହନୁମତ संकट मोचन नाम प्रभु संकट मोचन
नाम तिहारो।
ବଡ଼ ବଡ଼ କାର୍ଯ୍ୟ ହନୁମାନଜୀ ମହାରାଜ କରିଛନ୍ତି। ଆମେ ଯଦି ହନୁମାନଙ୍କୁ ସ୍ତୁତି କରିବା, ନିଶ୍ଚିତ ଭାବରେ ଆମର ବଡ଼ ସେ ବଡ଼ ବିପତ୍ତିକୁ ସେ କ୍ଷଣରେ ଦୂର କରିପାରନ୍ତି। ତେଣୁ ସମସ୍ତ ସାଧକମାନଙ୍କର କର୍ତ୍ତବ୍ୟ, ସମସ୍ତ ସନାତନ ଧର୍ମାବଲମ୍ବୀମାନଙ୍କର କର୍ତ୍ତବ୍ୟ ହନୁମାନ ଚାଳିଶାକୁ ପ୍ରତିଦିନ ପାଠ କରିବେ। ଆପଣ ଜାଣିଛନ୍ତି ହନୁମାନ ଚାଳିଶା କେବେ ରଚନା ହେଲା? ଶ୍ରୀ ତୁଳସୀ ଦାସଜୀ ମହାରାଜ ଯେତେବେଳେ ଅଯୋଧ୍ୟାରେ ରହୁଥିଲେ, ଅଯୋଧ୍ୟା ନିକଟରେ ଅଛି ଫତେପୁର ସିକରି। ଥରେ ମୋଗଲ ବାଦଶାହ ଅକବର ଆସିଥିଲେ, ତୁଳସୀ ଦାସଙ୍କୁ ଡକେଇଲେ। ତୁଳସୀ ଦାସଙ୍କ ପାଖରେ ତାଙ୍କର ସୈନ୍ୟ ଆସିକି ପହଞ୍ଚିଲେ, କହିଲେ ବାଦଶାହ ଆପଣଙ୍କୁ ସ୍ମରଣ କରିଛନ୍ତି, ଚାଲନ୍ତୁ ତାଙ୍କ ସେବାରେ ହାଜିର ହେବେ। ତୁଳସୀ ଦାସ ମହାରାଜ କହିଲେ, ମୁଁ କାହାର ସେବାରେ ହାଜିର ହୁଏ ନାହିଁ, କାରଣ ମୁଁ ପ୍ରଭୁଙ୍କର ସେବାରେ ଅଛି, ମୁଁ ଗୁରୁ ଗୋବିନ୍ଦଙ୍କର ସେବାରେ ଅଛି, ମୋତେ କେଉଁଠି ଯିବାର କ'ଣ ଆବଶ୍ୟକତା? କିନ୍ତୁ ସେ ସମୟରେ ମୋଗଲ ବାଦଶାହଙ୍କର କଥାକୁ କିଏ ବା କାଟିପାରେ? ତୁଳସୀ ଦାସଙ୍କର ହାତ ଗୋଡ଼ରେ ଝିଞ୍ଜିରି ପକେଇ, ହାତକଡ଼ି ପକେଇ ତାଙ୍କୁ ନେଇ ଆସିଛନ୍ତି। ମୋଗଲ ବାଦଶାହ ନିଜ ଅଭିମାନରେ ଅକବର ତାଙ୍କୁ ଜେଲରେ ବନ୍ଦ କରିଦେଲେ, କଏଦରେ। ଅକବର ଆସିକି ପହଞ୍ଚିଲା, କହିଲେ ହେ ସନ୍ଥ, ମୁଁ ବିଚାର କରିଥିଲି ଯେ ତୁମ ମନରେ ଟିକେ ଦୈନ୍ୟ ଥିବ, ତୁମେ ଏତେ ଗର୍ବୀ, ମୁଁ ବାଦଶାହ ଅକବର ତୁମକୁ ଡାକିଲି, ତୁମେ ଆସିଲ ନାହିଁ। ତୁଳସୀ ଦାସ ମହାରାଜ କହିଲେ, ଯେ ଜଗତର ନାଥ ରଘୁନାଥଙ୍କର ସେବକ ହେଇଗଲା, ସେ ପୁଣି ଅନ୍ୟ କେଉଁ ବାଦଶାହଙ୍କୁ ଚିନ୍ତା କରିବ? ତୁମର ଶକ୍ତି ଅଛି, ତୁମର ବଳ ଅଛି, ମୋତେ ବାନ୍ଧିଦେଲ, ବାନ୍ଧି ନିଅ। ଅକବର ପଳେଇ ଯାଇଛନ୍ତି, ଫତେପୁର ସିକରିରେ ରହିଛନ୍ତି ନିଜର ରାଜବାଟୀରେ। ହନୁମାନଜୀ ମହାରାଜଙ୍କୁ ସ୍ମରଣ କରିଛନ୍ତି ତୁଳସୀ ଦାସ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଜସୁ ଯୋ ଦାୟକ ଫଲ ଚାର। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ହନୁମାନ ଚାଳିଶା ରଚନା ଆରମ୍ଭ କରିଦେଇଛନ୍ତି। 40ଟା ଚୌପାଇ କେବଳ ତୁଳସୀ ଦାସଜୀ ମହାରାଜଙ୍କ ମୁଖରୁ ବାହାରିଲା। ପ୍ରାୟ 40 ଲକ୍ଷ ବିଶାଳ ବଡ଼ ବଡ଼ ବାନର ମାନେ ଆସିକି ଫତେପୁର ସିକରିର ସମ୍ପୂର୍ଣ୍ଣ ରାଜଭବନ ରାଜବାଟୀକୁ ଘେରି ନେଲେ। ପ୍ରତ୍ୟେକ କକ୍ଷରେ ମାଙ୍କଡ଼ମାନେ ପଶିକି ଯାହା ଯୋଉଠି ପାଇଲେ ସବୁ ନଷ୍ଟ ଭ୍ରଷ୍ଟ କରିଦେଲେ। ଏମିତି ଭୟଙ୍କର ଦୃଶ୍ୟ ଦେଖିକି ଯେତିକି ସୈନ୍ୟ ସାମନ୍ତ ସେନାପତି ସମସ୍ତେ ମଳମୂତ୍ର କରିଦେଲେ ନିଜ ବସ୍ତ୍ରରେ। ବାଦଶାହ ଅକବର ମଧ୍ୟ ମଳମୂତ୍ର କରିଦେଲେ। ସେ ଭୟଙ୍କର ବାନରମାନଙ୍କର ଉପଦ୍ରବ ଦେଖିକି ଚିନ୍ତା କଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସେଇ ସମୟରେ ବୀରବଲ କହିଛନ୍ତି, ମହାରାଜ ଆପଣ ସନ୍ଥଙ୍କୁ ବନ୍ଦୀ କରିଛନ୍ତି, ଆଗେ ଯାଆନ୍ତୁ, ଦୌଡ଼ି ଯାଆନ୍ତୁ, ତୁଳସୀ ଦାସଙ୍କୁ ଆଗେ ମୁକ୍ତ କରନ୍ତୁ, ତାଙ୍କ ପାଦ ଧରିଲେ ହିଁ ଇଏ ଉପଦ୍ରବରୁ ଆପଣ ରକ୍ଷା ପାଇବେ। ତୁଳସୀ ଦାସଜୀ ମହାରାଜ ଆଖି ବନ୍ଦ କରିକି ହନୁମାନଙ୍କୁ ସ୍ମରଣ କରୁଛନ୍ତି ଏକାନ୍ତ କକ୍ଷରେ। ଅକବର ଧାଇଁ ଆସିଛନ୍ତି, କବାଟ ଖୋଲି ଦେଇ ଭାଙ୍ଗି ଦେଇ ତାଙ୍କ ଚରଣରେ ପଡ଼ିଗଲେ, ମୋତେ କ୍ଷମା କରନ୍ତୁ, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ତୁଳସୀ ଦାସଜୀ ମହାରାଜ ସେଇ ସମୟରେ ରକ୍ଷା କଲେ, ତାଙ୍କୁ ଅଭୟ ଦାନ ଦେଲେ। ଲକ୍ଷ ଲକ୍ଷ ଯେଉଁ ବାନର ସେ ଫେରିଗଲେ। ଏଟା ଐତିହାସିକ ସତ୍ୟ ଘଟଣା। ହନୁମାନ ଚାଳିଶା ରଚନାର ଏହି ଇତିହାସ ଆପଣ ଶ୍ରବଣ କଲେ। ଭଗବାନ ଶିବଙ୍କର ଅନ୍ୟାନ୍ୟ ଅବତାରର କଥା ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।